गुड मॉर्निंग दोस्तों, क्या हाल है जी? फिर से आपका स्वागत है और एक नए ब्लॉग में। ସକାଳୁ ସକାଳୁ ଉଠି ସାରିଲେଣି, ମା ହେରିକା ଶୋଇଛନ୍ତି, ଛୁଆ ଉଠି ସାରିଲେଣି, ଉଠି କାର୍ଟୁନ ଦେଖୁଛନ୍ତି। ଏଇ ଗୁଡୁ, ଗୁଲୁ, ଏ ଦୁଇ କାର୍ଟୁନ ଦେଖୁଛନ୍ତି। ଚାଲିଲି, ମୁଁ ବାହାରିଲି ଏକ୍ସରସାଇଜ ପାଇଁ, ରନିଂ ଟିକେ ମାରିବାକୁ ପଡ଼ିବ। ସବୁ ପିଲାମାନେ ଏଇନା କାର୍ଟୁନ ଦେଖୁଛନ୍ତି। ଆଜି ବୁଧବାର ବି, ଯେହେତୁ ଆଜି ବୁଧବାର, ଆଜି ଜଲ୍ଦି କାମ ସାରିବାକୁ ପଡ଼ିବ। କାମ ସାରି ପୁଣି ବ୍ୟାକ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆଜି ମଖଲପୁର ସାଇଡ୍ ଯିବାକୁ ପଡ଼ିବ, ଆଜି ଗୋଟେ ଅଲଗା ସାଇଡ୍ ଯିବାକୁ ପଡ଼ିବ ରନିଂ କରିବା ପାଇଁ, କାରଣ ସେଠି ଆଉ ଦୁଇ ତିନିଟା ପିଲା ଆସୁଛନ୍ତି। ସେଠି ରନିଂ କରି ପୁଣି ଫେରିବୁ। ଚାଲନ୍ତୁ ଯିବା। ଏ ନାନୀ ମା ଆସିଲାନି, ନାନୀ ମା ଡାକୁଛି ତମକୁ, ଚାଲ। ଆଜି ସକାଳୁ ସକାଳୁ ପିଲାମାନେ କମ୍ ସେ କମ୍ 6ଟାରେ ଉଠି ପଡ଼ିଲେଣି। ଉଠି ପଡ଼ିକି ଦୁଇ ଜଣ ଆଜି କାର୍ଟୁନ ଦେଖୁଛନ୍ତି, ଯେହେତୁ ସ୍କୁଲ ଛୁଟି ଅଛି। ଆଜି 31st ଛୁଟି, ଲମ୍ବା ଛୁଟି ଦେଇଛି ସ୍କୁଲ। ସୋ କାର୍ଟୁନ ଦେଖୁଛନ୍ତି। ମା ହେଠି ତାର ଶୋଇଛି ଏଠି। ସୋ ମୁଁ ବି ଉଠି ସାରିଲିଣି, ଏବେ ଚାଲିଲି, ସକାଳ ଚାଲିଲି ମୋ ନିତ୍ୟ କାମ କରିବା ପାଇଁ। ଥଣ୍ଡା ବହୁତ ବାହାରେ ପଡୁଛି, କେହି ବାହାରକୁ ଯିବନି, ବୁଝିଲ? ହଁ, ଓକେ ଗୁଡୁ, ବାହାରକୁ କେହି ଯିବ, ତମେ କାର୍ଟୁନ ଦେଖ, ମୁଁ ଆସୁଛି, ଚାଲ ଯିବା। ଏବେ ଆସି ମୁଁ ପହଞ୍ଚି ଯାଇଛି ମଧୁସୂଦନପୁର ରାସ୍ତାରେ। ମୋ ସାଙ୍ଗଟା ଟିକେ ସେ ଏପଟ ଲାଇନ୍ ଯାଉଛି, ତାର ରନିଂ କରୁଛି।
Good morning.
Morning.
କେମିତି ଅଛନ୍ତି ସମସ୍ତେ ନୂଆ ବର୍ଷରେ?
ଆଜି
ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଆଗାମୀ 2026 ସମସ୍ତଙ୍କ ପାଇଁ ଭଲ ହଉ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ନିହାତି। ଏ ଗୋଟେ ବର୍ଷ ଭିତରେ ଯଦି ଆମର କିଛି ଭୁଲ ଭାଲ ହେଇଥାଏ, ସେଥିପାଇଁ କ୍ଷମା ମାଗୁଛୁ। ତ ଆଶା କରୁଛୁ 2026ଟା ଆପଣମାନଙ୍କର ଶୁଭ ମଙ୍ଗଳମୟ ହଉ, ବହୁତ ଭଲରେ ବିତୁ। ଏପଟୁ ପଳେଇ ଆସିଲି। ଏଟା ହେଉଛି ଆମର ମଧୁସୂଦନପୁର ରୋଡ଼, ବରଣ୍ଡୁଆରୁ ମଧୁସୂଦନପୁର ରୋଡ଼। ଏଇ ରୋଡ଼ଟା ଫାଙ୍କା ଅଛି, ରନିଂ କରିବା ପାଇଁ ବହୁତ ଭଲ ହେବ, ନୁହେଁ କି? ବହୁତ ଭଲ ହେବ। ଚାଲନ୍ତୁ, ଷ୍ଟାର୍ଟ କରିଦେବା ରନିଂ ଟିକେ।
ଗାଡ଼ିର, ବାଇକ୍ର।
ତ ନୂଆ ବର୍ଷ ପାଇଁ ପ୍ଲାନିଂ ଅଛି ନିହାତି ନୂଆ ନୂଆ ଜାଗା ଯିବା ପାଇଁ, ତ ନୂଆ ନୂଆ ବ୍ଲଗ୍ ବି କରିବା ପାଇଁ,
ଭୁଲେକି ଆମ ଖାଲି ନବା ଆଉ କିଛି।
ଭିଡ଼ିଓ ବି ବନେଇବା ପାଇଁ ନା। ଯେହେତୁ ଆମେ ଗୋଟେ ଛୋଟ ମୋଟ ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟର, ତ ଆମ ଲାଇଫଟା ତ ଏଇଆ।
ପଳଉଛି ହେଲା। ଗାଧୁଆ ପାଧୁଆ ସେଇଠି କରିବା।
ସକାଳୁ କାମ ଦାମ କର, ତା ଭିତରେ ସମୟ କାଢ଼ିକି ବ୍ଲଗ୍ ବନାଅ, ରିଲ୍ସ ବନାଅ, କ'ଣ କରିବା, ଏଇଟା ଆଦତ ପଡ଼ିଗଲାଣି ନା, ଦୈନନ୍ଦିନ ଜୀବନରେ ଏଇଟା ଆଦତ ପଡ଼ିଗଲାଣି।
ହଁ, ଏବେ ପଳେଇବା। ମୁଁ ଯାଉଛି, ବେତରା ପଳଉଛି।
ଆଉ ଅଲରେଡ଼ି ଦେଖାଯାଏ ତ ବେଶୀ ତ କିଛି ମେହନତ କରିବାକୁ ପଡ଼ୁନି, ବେଶୀ ପଇସା ବି ଖର୍ଚ୍ଚ ହେଉନି।
ପଳଉଛି, ସେଇଠୁ।
ତ ନିହାତି ଏଣ୍ଟରଟେନମେଣ୍ଟ ପାଇଁ କମ୍ ସେ କମ୍ ଚେଷ୍ଟା କରେ ସମସ୍ତେ ଟିକେ ଖୁସି ଦେବା ପାଇଁ, ସୁଖ ଦେବା ପାଇଁ, ସମସ୍ତଙ୍କୁ ମୋର ଟିକେ ହସ ଆଣିବା ପାଇଁ।
ଆଉ ଇଏ ଯିବ।
ତ ସେଥିପାଇଁ ଛୋଟ ମୋଟ କଣ୍ଟେଣ୍ଟ ଟିକେ କରୁଛୁ। ଯାହା ଭୁଲ ଭାଲ ହେଉଛି ମନେ ନାହିଁ, ସେଥିପାଇଁ ତ ଆମେ ଭୁଲ ମାଗି ନେଉଛୁ। ତ ଚେଷ୍ଟା କରୁଛୁ ନିହାତି ଡେଲି କିଛି ନା କିଛି ନୂଆ କିଛି କରିବା ପାଇଁ।
ନା, ଚୁଲାଟା ଛୋଟିଆଟେ।
କାମ ଦାମ ବି କରୁଛୁ।
ମୁଁ ଯୋଉ ଚୁଲାଟା ଅଛି ବଡ଼ ଚୁଲା।
ଦୈନନ୍ଦିନ ଜୀବନରେ ପେଟ ପାଟଣା ପାଇଁ ନିହାତି କାମ ଦାମ ତ କରିବାକୁ ପଡ଼ିବ, ରୋଜଗାର ତ ଦରକାର ନା, ପଇସା ନହେଲେ କ'ଣ କରିବା? ତ ତା ଭିତରେ ଅଳ୍ପ ଟିକେ ସମୟ କାଢ଼ିକି ମୁଁ ଯେତେବେଳେ ଦେଖେ ଫ୍ରି ହୁଏ, ବ୍ଲଗ୍ ଟିକେ ବନାଏ। ଏବେ ଚାଲିଛି, ଡେଲି ବ୍ଲଗ୍ ଚାଲିଛି। ଆମ ୟୁଟ୍ୟୁବ୍ ନାଁ ହେଉଛି ବାବୁ ଭାଇ ସୁପରଷ୍ଟାର।
ଚୁଲିଟାକୁ ପୁରା ଭରସା କରି
ଫେସବୁକ୍ ବି ଚାଲିଛି। ଫେସବୁକ୍ରେ ଦୁଇଟା ପେଜ୍ ଅଛି, ଗୋଟେ ବାବୁ ଭାଇ ଆଉ ଗୋଟେ ବାବୁ ଭାଇ ବ୍ଲଗ୍।
ନେଇ ଆସନ୍ତୁ।
ଠାକୁରଙ୍କ ଦୟା ସେ ବି ଯାହା ଚାଲିଛି, ଠିକ୍ଠାକ୍ ଚାଲିଛି।
ରୁମ୍ ଯୋଉଟା ଅଛି।
ତ ସେଥିପାଇଁ ଗୋଟେ ଆଦତ ହେଇଗଲାଣି ବ୍ଲଗ୍ ବନେଇବା ପାଇଁ, କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ। ଛୋଟ ମୋଟ ଯାହା ଚାଲିଛି ଦୁନିଆରେ, ସେ ଆଉ ସମାଜକୁ ଦେଖିବା ପାଇଁ। ବାପରେ ବାପ, ବାପରେ ବାପ, ଏତେ ଥଣ୍ଡା ଯେ କି ମାନେ ନିଶ୍ୱାସ ନେବା ବି ମାନେ ବହୁତ କଷ୍ଟ ହେଇଯାଉଛି। ଏଇ 3-4 ଦିନ ହେଲା ପ୍ରବଳ ଥଣ୍ଡା ପଡ଼ୁଛି। ଏଇ ଦେଖନ୍ତୁ, ଏଇ ଟୋଟାଲ ଏରିଆ ଫାଙ୍କା। ଅବଶ୍ୟ ଏପଟଟା ହେଉଛି ଆମ ଗାଁ ସାଇଡ଼୍ ଏରିଆ ଗୁଡ଼ାକ। ରାସ୍ତା ଅବଶ୍ୟ ପ୍ରଧାନମନ୍ତ୍ରୀ ରାସ୍ତା ଭଲ ଚକାଚକ ହେଇଯାଇଛି, କିନ୍ତୁ ଏପଟ ଆମକୁ ମାନେ ଏକ୍ସରସାଇଜ କରିବା ପାଇଁ, ରନିଂ କରିବା ପାଇଁ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, କାରଣ ଫାଙ୍କା ନିରୁଳା ନା, କିଛି ଟେନସନ୍ ନାହିଁ। ସୋ ଯାହା ବି ହଉ ଗାଇସ୍, ଏବେ ଆମେ ଯାଉଛୁ, ବ୍ୟାକ୍ କରିବୁ ପୁଣି ଘରକୁ।
2026।
ତ ସାଙ୍ଗମାନେ, ଆମର ଯେଉଁ ଫିଷ୍ଟ କଥା କହୁଛୁ ସକାଳେ, ଆଜି ଫିଷ୍ଟ ଅଲରେଡ଼ି ଫାଇନାଲ୍ ହେଇଛି, ଚୂଡ଼ାମୂଲ୍ୟ ହେଉଛି। ସାଙ୍ଗମାନେ ସବୁ ଗଲେଣି, ଏ ପାଣି ବୋଟଲ ନେଇକି ଯାଉଛୁ, ଅଜୁ ଆଉ ମୁଁ ଯାଉଛୁ। ବାକି ସାଙ୍ଗମାନେ ସେଠି ପହଞ୍ଚିକି କ'ଣ ରୋଷେଇବାସ କଲେଣି ମୋତେ ଲାଗୁଛି। ଆମକୁ ଫୋନ୍ କରି କହିଲେ ପାଣି ନେବା ପାଇଁ। ସୋ ଏବେ ଆମେ ପାଣି ନେଇ ବାହାରିଲୁଣି। ଏଇ ଗଲା ପରେ କ'ଣ କେମିତି ହେଇଛି ପ୍ଲାନ୍ ଦେଖିବା। ଆଉ ଯେହେତୁ ଆଜି 31st, ଆଜି ଫିଷ୍ଟ ହେବ, ହେଲା ପରେ ପୁଣି କାଲିଠୁ ନୂଆ ବର୍ଷ ଆରମ୍ଭ। ଆଉ ଚାଲ ଯିବା। ସୋ ଗାଇଜ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ଚୂଡ଼ାମଣି ପ୍ଲାଣ୍ଟରେ। ଆମ ଯେଉଁ ଫିଷ୍ଟ କଥା କହୁଥିଲୁ, ଏଇଟା ଆମ ଫିଷ୍ଟ ହେବ। ଏଇଟା ହେଉଛି ଟିକିଆଙ୍କ ପ୍ଲାଣ୍ଟ।
ହାଇ ଗାଇସ୍, ଆମର ଆଜି ପିକନିକ, ବାବୁ ଭାଇ। ହାଇ ଗାଇସ୍।
ଏଇଠି ପିକନିକ୍ ହବ ନା, ଚାଲିଛି, ମସଲା ପତ୍ର କଟାକଟି ଚାଲିଛି। ଚାଲ ଯିବା। ଏବେ ଜଷ୍ଟ ଆସି ପହଞ୍ଚିଲୁ, କ'ଣ କ'ଣ ହେଉଛି ନା ଭିତରେ ଯାଇ ଦେଖିବା। ଆଉ ଏଇଟା ହେଲା ତାଙ୍କ ପ୍ଲାଣ୍ଟ। ଏଇଠି ଆମର ଫିଷ୍ଟ ହବ। ଚାଲ, ଆମର ମସଲା ପତ୍ର କଟାକଟି ଚାଲିଛି। ଏଇ ଚାଲ ଭିତରକୁ ଯିବା। ଏ ଆସିଲା ଆମର ଟିକି, ଏଇଟା ହେଉଛି ତାଙ୍କ ପ୍ଲାଣ୍ଟ।
Good morning. ଆଜି ତ ଆମେ ଆଜି ନୂଆ ବର୍ଷ ପାଳିତେ ପଳେଇ ଆସିଛୁ।
ଆମେ ସକାଳୁ କହିଲେ ନା ଆମର ପିକନିକ୍ ଏଇଟା ଫାଇନାଲ ହବ କି ନାହିଁ କ'ଣ, ଏବେ ଫାଇନାଲ ହେଇଗଲା।
ସେଥିପାଇଁ ଚୁଡ଼ାମୁଣି ପ୍ଲାଣ୍ଟରୁ ପଳେଇ ଆସିଲୁ। ଏଇଟା ଆମର ପିକନିକଟା ହବ।
ବଙ୍ଗୋପସାଗର ପାଖରେ ଅଛୁ।
ବାସ୍, ରୋଷେଇବାସ ଏଇଠି ହବ। ଆଉ ଚାଲ ଯିବା, ଭିତରକୁ ଯିବା, ଦେଖିବା କ'ଣ କ'ଣ ଆରମ୍ଭ ହେଲାଣି।
ବଙ୍ଗୋପସାଗର ସି କୂଳରେ ଅଛୁ। ଦେଖନ୍ତୁ, ବାବୁ ଆପଣଙ୍କୁ ବୁଲେଇକି ଦେଖିବ।
ମତେ ବି ଗୋଟେ ଦିଅନ୍ତୁ।
କମଳା ଗୋଟେ ବାବୁ ଖାଅ। କ'ଣ କରିବା, ଶୀତ ଦିନ ନା, ସୁସ୍ଥ ରହିବାକୁ କମଳା ଟିକେ ଖାଇବାକୁ ପଡୁଛି।
ଚାଲ, ରୋଷେଇବାସ ଚୁଲି ଆଡ଼େ ଟିକେ ଯିବା।
ପକେଇଛୁ।
ଏଠି କଟାକଟି ଚାଲିଛି। ଆବାଇ ତାର କଟାକଟି ଚଲେଇଛି, ଏଇ ବାପି ତାର ବି ଏଠି କୁଟାକୁଟି ଚଲେଇଛି। ବାକି ପିଲାମାନେ କୋଉଠି କୁଆଡ଼େ ଗଲେ? ଏଠି ଚୁଲି ପାଖରେ ଚାରି ଛଅ ଜଣ ଅଛନ୍ତି ବୋଧେ। ଚାଲ, ଭିତରକୁ ଯିବା। ଆମର ଚୁଲିଟା କୋଉଠି?
ମାଛଟା ଏଇଠି ଅଛି।
ମାଛ ରୋଷେଇ ସରିଲାଣି ନା କଣ?
ନା, ଗୋଳା ହେଇକି ଅଛି।
ଏ ମାଛ ଗୋଳା ଗୋଳି ହେଇଛି। କି ମାଛ ଏଟା?
ବ୍ୟକ୍ତି।
ବେକ୍ଟି ମାଛ।
ବ୍ୟକ୍ତି, ତା ଫଟୋ ବି ଦେଇଦେଉଛି।
ଆମର ସେ ଭାଇମାନେ ଏଠି ଯେଉଁ ରହୁଛନ୍ତି, ସେମାନେ ରୋଷେଇବାସ କରି ଖାଇଲେଣି, ତାଙ୍କ ଟାଇମ୍ ହେଇଗଲାଣି ନା। କିନ୍ତୁ ଆମ ପାଇଁ ହେଇନାହିଁ ଏପର୍ଯ୍ୟନ୍ତ, ଆରମ୍ଭ ହେଇନି, ଆରମ୍ଭ ହେବ। ବାକି ଅପୂର୍ବ କୁଆଡ଼େ ଗଲେ?
ଆସୁଛନ୍ତି।
ଆସିନାହାନ୍ତି ଅପୂର୍ବ ଏପର୍ଯ୍ୟନ୍ତ?
ହଁ, ସେ ଅଛନ୍ତି।
ସେଠି ଆମର ମସଲା ଏଠି ଅଛି ରେଡ଼ି।
ମସଲା ଏଇଠି, ଫ୍ରୁଟ୍ସ ଅଛି ଏପଟେ। ଏଇଠି।
ଏସବୁ ଫ୍ରୁଟ୍ ସବୁ ଆସିଛି, ସାଲାଡ଼ ଫାଲାଡ଼ ହେବ। ପ୍ଲସ୍ ଏଠି ଟମାଟୋ ଫମାଟୋ ଅଛି, ଟମାଟୋ ହବ, ପାଣି ବି ଆସିଯାଇଛି। ଆମର ମାଛ ଭଜା ଆରମ୍ଭ ହେଇଗଲା। ମାଛ ଭଜା ଆରମ୍ଭ ହେଇଗଲା। ଆବୁ ଭାଇ ଆମର ରୋଷେଇ କଲେଣି। ଜଲ୍ଦି ଜଲ୍ଦି କାମ ସରିଲେ ପୁଣି ଖାଇବା। ଆଉ ଏଇଟା ଆମ ସାଙ୍ଗର ପ୍ଲାଣ୍ଟ ନା, ଏଇଟା ଆମ ସାଙ୍ଗର ପ୍ଲାଣ୍ଟ। ଏଇଟା ଆଜି ଆମର ପିକନିକ୍ ହେଉଛି। ବର୍ଷ ଶେଷଟା ଆମର ଏଇଠି କଟିଲା। ଆମର ଚିକେନ୍ ବି ଆସିଗଲାଣି, ଚିକେନ୍ ବି ବନାଯିବ। ଏପଟେ ମାଛ, ଏପଟେ ଚିକେନ୍।
ଆଉ ଏପଟେ ମୁଁ।
ସୋ ଗାଇଜ୍, ରୋଷେଇବାସ ସରିଲାଣି, ଏବେ ଆମେ ଖାଇମୁ। ଭୋକ ପ୍ରବଳ ଲାଗିଲାଣି, ଚାଲ ଖାଇଦେବା। ସୋ ଗାଇଜ୍, ଏବେ ଆମେ ବସୁ ଖାଇବା ପାଇଁ। ଭାତ, ଚିକେନ୍, ମାଛ ରେଡି ହେଇଛି, ଏବେ ଆମେ ଖାଇବୁ। ମଟନ୍ ବି ହେଇଛି। ପ୍ରବଳ ଭୋକ ଲାଗିଲାଣି, ଚାଲ ଆଣ, ଖାଇ ଆଣ, ଖାଇ ଜଲ୍ଦି ନେଇକି ଆସ। ସାଲାଡ଼ ଆସିଗଲା, ସମସ୍ତଙ୍କୁ ଟିକେ ସାଲାଡ଼ ଦେଇଦିଅ। ଆମର ଭାତ ବି ଆସିଗଲା, ଭାତ ମାଛ ବି ଏଠି ରେଡି ଅଛି।
ବେଗିଟି ମାଛ।
ବେଗିଟି ମାଛ। ତ ଗାଇଜ୍, ଚିକେନ ଆସିଗଲା, ପୁରା ଦେଶୀ ଚିକେନ, ପୁରା ଘରେ ହାତ ତିଆରି। ଚାଲ, ଆମର ରେଡି ହେଇଗଲା। ଏବେ ଚିକେନ ସମସ୍ତ ପାଇଁ ବାଢ଼ି ଦିଅ, ସମସ୍ତଙ୍କ ପାଇଁ ଚିକେନ ବାଢ଼ି ଦିଅ।
ଯେତିକି ତମେ ତେଲ ଦେଇଥିଲ, ସେତିକି ତେଲ ଦେଖ ଉପରେ ଭାସୁଛି।
ମାନେ ଭାତ ready, salad ready, chicken ready, ମାଛ ରେଡି।
କୁକୁଡ଼ା ଗୁଡ଼ ବି ରେଡି।
କୁକୁଡ଼ା ଗୁଡ଼ ବି ରେଡି।
ଗୁଡ଼ ବି ରେଡି।
ଚାଲ ଖାଇଦବା, ଭୋକ ଲାଗିଲା ପ୍ରବଳ, ଚାଲ ଖାଇଦବା।
ମୁଁ ବି ରେଡି।
ହଁ, ଚାଲ, ସବୁ ଜିନିଷ ରେଡି ହେଲା। ଚାଲ, ଏବେ ଆରମ୍ଭ କର, ଏବେ ସମସ୍ତେ ଆରମ୍ଭ କର। ଚିକେନଟା ବହୁତ ସୁନ୍ଦର ହେଇଛି, ପୁରା ଦେଶୀ ସିଷ୍ଟମ ହେଇଛି, ବହୁତ ବଢିଆ ହେଇଛି। ଅପୁନର ମୋର ଆମର ଏଇ ଦିଟା ଅପୁନୁ କିଡନୀ, ଲିଭର, କଲିଜା ଫଲିଜା ଯାହା ଦରକାର ଦେଇଦିଅ। ଖାଇବା ଆରମ୍ଭ କରିବା। ଆମର ସମସ୍ତଙ୍କ ପାଇଁ ଖାଇବା ବଢା ସରିଲାଣି। ଚାଲ ଆରମ୍ଭ କର। ବାପି ଆରମ୍ଭ କର, ରାଜୁ ଆରମ୍ଭ କର, ଚାଲ। ସୋ ଗାଇସ୍, ଖାଇବା ପିଇବା ସରିଲାଣି। ଆଜି ଟିକେ ଲେଟ୍ ହେଲା, କାରଣ ଯେହେତୁ ରୋଷେଇବାସ କରୁଥିଲେ, ସବୁ ସାଙ୍ଗସାଥି ଥିଲେ ତ ସେଥିପାଇଁ ଖାଇବା ପାଇଁ ଏବେ ସରିଲା। ଆଉ ଲାଗୁଛି ରାତି ପାଇଁ ଆଉ ପ୍ରୋଗ୍ରାମ୍ ରଖିବାନି, କାହିଁକିନା ଏବେ ଯେହେତୁ ଲେଟ୍ ହେଇଗଲାଣି ଖାଇବା ନା। ଏଇ ଜଷ୍ଟ ଖାଇକି ଉଠିଲୁ। ସୋ ବହୁତ ଭଲ ଲାଗିଲା ପିକନିକ୍ଟା ବହୁତ ସୁନ୍ଦର ଲାଗେ। ଏବେ ହେକ୍ଟି ଆସୁଛି, ବୁଝିପାରୁଛନ୍ତି ନା? ପାଣି ପିଇ ନାହିଁ ତ, ଜଷ୍ଟ ଖାଇକି ଆସିଲି। ବ୍ଲଗ୍ଟାକୁ ଏଣ୍ଡ କରିବାକୁ ପଡ଼ିବ ନା, ସେଥିପାଇଁ। ଏ ଦେଖ, ଏଇ ମୋ ସାଙ୍ଗର ଏଇଟା ହେଉଛି ଫାର୍ମ ହାଉସ୍, ଚିଙ୍ଗଡ଼ି ପ୍ଲାଣ୍ଟଟା। ଭାବିବ ଗାଇଜ୍, ଏବେ ବ୍ଲଗ୍କୁ ଏଣ୍ଡ କରିବାକୁ ପଡ଼ିବ, କାହିଁକିନା ଫିଷ୍ଟ ଅଲରେଡ଼ି ସରିଲାଣି। ଏବେ ଘରୁ ଯିବାକୁ ପଡ଼ିବ। ସନ୍ଧ୍ୟା କମ୍ ସେ କମ୍ 5ଟା ହେବାକୁ ଆସିଲାଣି। ଆଜି ଟିକେ ଲେଟ୍ ହେଲା ଖାଇବା ପିଇବା ନା, କାହିଁକିନା ଆଉ ରାତିରେ ଖାଇବା ପାଇଁ ଆଉ ଖାଇବା ପାଇଁ ରଖିବାର ନାହିଁ, କାହିଁକିନା 5ଟା ପାଖାପାଖି ହେଲା ଖାଇବା ପାଇଁ। ଆଉ କାହିଁକି ଏତେ ଲେଟ୍ ରଖିବା? ହେକୁଟି ଆସୁଛି, କ'ଣ କରିବି ଆଉ, ପାଣି ପିଇ ନାହିଁ ମୁଁ, ସେଥିପାଇଁ। ସୋ ଯାହା ବି ହଉ ଗାଇସ୍, ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟରେ ଟିକେ ଜଣାଇବେ। ସୋ ଏବେ ବିଦାୟ ନେବାକୁ ପଡ଼ିବ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ ବାଏ ଗାଇସ୍।